ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ମା ଓ ପୁଅଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ଉଭୟ ମା ଓ 3 ବର୍ଷର ପୁଅ ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଦେବଗଡ଼ ରାସ୍ତା ନିକଟସ୍ଥ ପଡ଼ିଆବାହାଲରେ। ସ୍ଥାନୀୟ ଲୋକେ ଟ୍ରକ୍କୁ ସେଠାରେ ଅଟକାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିଛି। ତେବେ ମୃତକ ମା ଓ ପୁଅର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଭାରତୀୟ ବାୟୁସେନାର ପ୍ରଥମ ୱିଙ୍ଗ କମାଣ୍ଡର 90 ବର୍ଷ ବୟସରେ ବିଜୟଲକ୍ଷ୍ମୀଙ୍କର ପରଲୋକ ହୋଇଛି। ବିଜୟଲକ୍ଷ୍ମୀ ବାୟୁସେନାର ପ୍ରଥମ ମହିଳା ଅଧିକାରୀ ଭାବରେ ନିଯୁକ୍ତି ପାଇଥିଲେ। 1955ରେ ସେ ବାୟୁସେନାରେ ଯୋଗ ଦେଇଥିଲେ। 1972 ମସିହାରେ ୱିଙ୍ଗ କମାଣ୍ଡର ଭାବରେ କାର୍ଯ୍ୟ କଲେ। 1979ରେ ସେ ଏହି ବୃତ୍ତିରୁ ଅବସର ଗ୍ରହଣ କରିଥିଲେ। ତେବେ ତାଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। ଏଥର ଦାଦାବଟିକୁ ନା, ପୋଲିସ ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଦାଦାବଟିକୁ ନା ପ୍ରସଙ୍ଗରେ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ପ୍ରେସମିଟ୍। ଦାଦାବଟି ରୋକିବାକୁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ପୋଲିସ ଡିଜି। ଏହି ହେଲ୍ପଲାଇନ୍ ନମ୍ବର ହେଲା 9938910000। ଏହି ହେଲ୍ପଲାଇନ୍ ନମ୍ବର ଭୁବନେଶ୍ୱର ଓ କଟକରେ କାମ କରିବ। ଏସ୍ଏମ୍ଏସ୍ ମେସେଜ ଜରିଆରେ ମଧ୍ୟ ଅଭିଯୋଗ କରିହେବ। ଅଭିଯୋଗକାରୀ ଇଚ୍ଛା କଲେ ନାମ ଗୁପ୍ତ ରଖାଯିବ ବୋଲି ଡିଜିପି କହିଛନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପୂଜା ପାଇଁ ଅଭିନନ୍ଦନ ଜଣାଇଛନ୍ତି। କରୋନା କାଳରେ ପାର୍ବଣ ହେତୁ ପିଲାମାନେ ଏବଂ ବୟସ୍କଙ୍କୁ ସତର୍କ କରାଇଛନ୍ତି। ଏଥିପାଇଁ ରାଜ୍ୟରେ କରୋନାକୁ ନିୟନ୍ତ୍ରଣ କରାଯାଇପାରିଛି। ସମସ୍ତେ କରୋନା କଟକଣାକୁ ମାନୁଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଗଞ୍ଜାମ ଏବଂ ଗଜପତିରେ କରୋନା ନିୟନ୍ତ୍ରିତ ହୋଇ ରହିଛି। ଲୋକଙ୍କ ସହଯୋଗ ଏବଂ କୋଭିଡ ଯୋଦ୍ଧାଙ୍କ ପାଇଁ କରୋନା ନିୟନ୍ତ୍ରଣକୁ ଆସିଛି। କରୋନା ପାଇଁ ମେଡିସିନ, ଭ୍ୟାକ୍ସିନ ଆସିବା ପର୍ଯ୍ୟନ୍ତ ସାବଧାନ ହୋଇ ରହିବାକୁ ପଡ଼ିବ ବୋଲି ସେ ପରାମର୍ଶ ଦେଇଛନ୍ତି। ଏଣିକି କାର୍ତ୍ତିକ ମାସରୁ ଶ୍ରୀମନ୍ଦିରରେ ମିଳିବ ଅବଢ଼ା। କୋଭିଡ କଟକଣା ଭିତରେ ସ୍ୱତନ୍ତ୍ର କାଉଣ୍ଟର ଖୋଲି ଅବଢ଼ା ବିକ୍ରି କରିବା ପାଇଁ ଟୋକନର ବ୍ୟବସ୍ଥା କରାଯିବ। ଟୋକନ କାଟିବା ପରେ ଶ୍ରଦ୍ଧାଳୁ ମହାପ୍ରସାଦ ସୁବିଧାରେ ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ। କାର୍ତ୍ତିକ ମାସରେ ଯେପରି ପୁରୀ ସହର ଓ ଆଖପାଖ ଅଞ୍ଚଳର ଲୋକଙ୍କୁ ଅବଢ଼ା ନେବାରେ ଅସୁବିଧା ନ ହେବ, ସେନେଇ ବ୍ୟବସ୍ଥା କରାଯିବ। ପୂର୍ବରୁ ରଥଯାତ୍ରା ବେଳେ ଯେପରି ଗୁଣ୍ଡିଚା ମନ୍ଦିରରେ ମହାପ୍ରସାଦ ବିକ୍ରି ହେଉଥିଲା, ସେହିଭଳି ଏଥର ବ୍ୟବସ୍ଥା କରାଯିବ। ଆସନ୍ତା 4ରୁ 5 ଦିନ ମଧ୍ୟରେ କାଉଣ୍ଟର ଖୋଲାଯିବ ବୋଲି ସୂଚନା ମିଳିଛି। ରାଜଧାନୀରେ ଲୁଟେରାଙ୍କ ଆତଙ୍କ କମିବାର ନାଁ ନେଉନାହିଁ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର କୈଳାସ ବିହାରରେ ଜଣେ ମହିଳାଙ୍କ କାନରୁ କାନଫୁଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହିଳା ଜଣଙ୍କ ସକାଳ ସମୟରେ ଫୁଲ ତୋଳିବାକୁ ଯାଇଥିବା ବେଳେ ଏକ ବାଇକ୍ରେ ଦୁଇ ଯୁବକ ଆସି ତାଙ୍କ କାନଫୁଲ ଝାମ୍ପି ନେଇଥିଲେ। ଲୁଟ୍ର ଶିକାର ହୋଇଥିବା ମହିଳା ଜଣଙ୍କ ଶାନ୍ତିଲତା ବେହେରା ବୋଲି ଜଣାପଡ଼ିଛି। ତାଙ୍କର ବୟସ ପ୍ରାୟ 70 ବର୍ଷ। ଫୁଲ ତୋଳିବାକୁ ଯାଇ ପଡ଼ୋଶୀ ଘର ନିକଟରେ ଠିଆ ହୋଇଥିବା ବେଳେ ସେ ଏହି ଲୁଟ୍ର ଶିକାର ହୋଇଥିଲେ। ବିଜେପି ନେତ୍ରୀ ଇମରତୀ ଦେବୀଙ୍କୁ ଆଇଟମ୍ ବୋଲି ସମ୍ବୋଧନ କରିବା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପାଇଁ ମହଙ୍ଗା ପଡ଼ିଛି। ଏହାକୁ ନେଇ ବିବାଦ ଦିନକୁ ଦିନ ତୀବ୍ର ହେଉଥିଲେ ମଧ୍ୟ କମଲନାଥ କ୍ଷମା ମାଗିବାକୁ ରୋକଠୋକ ମନା କରିଦେଇଛନ୍ତି। ଏପରିକି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ କମଲନାଥଙ୍କ ଆଇଟମ୍ ବୟାନ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ହେଲେ କମଲନାଥ ନିଜ ଜିଦ୍ରେ ଅଟଳ ରହିଛନ୍ତି। କମଲନାଥ କହିଛନ୍ତି ଯେ ମୁଁ କଣ ପାଇଁ ସେଭଳି ବୟାନ ଦେଇଥିଲି, ସେ କଥା ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଛି। ମୁଁ କାହାକୁ ଅପମାନିତ କରିବା ପାଇଁ ଏଭଳି ବୟାନ ଦେଇନଥିଲି, ତେଣୁ କାହିଁକି କ୍ଷମା ମାଗିବି? ଯଦି କେହି ମୋ ବୟାନରେ ଆଘାତ ପାଇଛି, ତାହେଲେ ମୁଁ ପୂର୍ବରୁ ହିଁ ଦୁଃଖ ପ୍ରକାଶ କରିସାରିଛି। ତେଣୁ ଏବେ ଆଉ ଏ ପ୍ରସଙ୍ଗ କାହିଁକି ଉଠୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ କରୋନା ମୁକାବିଲାରେ ଭାରତ ସଫଳ ହୋଇଛି। ବିକଶିତ ଦେଶଠାରୁ ବି ଆମ ଦେଶ ଭଲ ସ୍ଥିତିରେ ଅଛି। ମୃତ୍ୟୁହାର କମିଛି, ସୁସ୍ଥ ହାର ବୃଦ୍ଧି ପାଇଛି। କରୋନା ପରୀକ୍ଷଣ ପାଇଁ 2000 ଲ୍ୟାବ୍ ରହିଛି। ଖୁବ୍ ଶୀଘ୍ର ଟେଷ୍ଟିଂ ସଂଖ୍ୟା 10 କୋଟି ଟପିବ। ସେବା ପରମ ଧର୍ମ ମନ୍ତ୍ରରେ ଚାଲୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ସୁରକ୍ଷାକର୍ମୀ ନିସ୍ୱାର୍ଥପର ସେବା କରୁଛନ୍ତି। ତେବେ କରୋନା ସଂକ୍ରମଣ କମିଛି ବୋଲି ଆମେ ଅସାବଧାନତା ହେବା ଅନୁଚିତ। ଯଦି ଆପଣମାନେ ବିନା ମାସ୍କରେ ବାହାରକୁ ଯାଉଥିବେ, ତେବେ ନିଜକୁ, ନିଜ ପରିବାରକୁ ସଙ୍କଟରେ ପକାଉଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଯେପର୍ଯ୍ୟନ୍ତ ସଫଳତା ସମ୍ପୂର୍ଣ୍ଣ ମିଳିନାହିଁ, ସେ ପର୍ଯ୍ୟନ୍ତ ଅମାନିଆ ହେବା ନାହିଁ। ଆମେ କରୋନା ଲଢ଼େଇରେ ଆଦୌ କମ୍ କରିବା ନାହିଁ। ଆମ ଦେଶର ବୈଜ୍ଞାନିକମାନେ ମଧ୍ୟ ଟିକା ବିକଶିତ ପାଇଁ ଦିନ ରାତି ଏକ କରିଦେଇଛନ୍ତି। ପ୍ରତ୍ୟେକ ନାଗରିକଙ୍କୁ ଟିକା ଦେବା ପାଇଁ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଗକୁ ପାର୍ବଣ ସମୟ ଆସୁଛି, କିନ୍ତୁ ଏହି ସମୟରେ ଟିକେ ଅସାବଧାନତା ଆମ ଖୁସିକୁ ନଷ୍ଟ କରିଦେବ। 2 ଗଜ ଦୂରତା, ମାସ୍କ ଲଗାଇବା, ହାତ ଧୋଇବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥର ଦଶହରା ପାର୍ବଣକୁ ଭିଜାଇପାରେ ବର୍ଷା। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଏଭଳି ଆକଳନ କରିଛନ୍ତି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ।
ଆସନ୍ତା 22 ତାରିଖରେ ଉତ୍ତର ଦକ୍ଷିଣ ଦିଗରେ ଓଡ଼ିଶାରୁ ଆନ୍ଧ୍ର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗର ଉପରେ ରହିବ। ଏହାର ପ୍ରଭାବରେ ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ 24ରୁ 28 ଏବଂ ଆଭ୍ୟନ୍ତରୀଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ 25ରୁ 28, ଉପକୂଳ ଓ ସଂଲଗ୍ନ ଜିଲ୍ଲା ସହିତ ଗଜପତି ଏବଂ ରାୟଗଡ଼ାରେ 20ରୁ 28 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ହାଇଦ୍ରାବାଦର ଜଣେ ଛାତ୍ରୀ ଚାଉଳରେ ଭଗବତ ଗୀତା ଲେଖିବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆଇନ ଅଧ୍ୟୟନ କରୁଥିବା ରାମଗିରି ସ୍ମାରିକ 4042ଟି ଚାଉଳ ଦାନାରେ ଗୀତା ଲେଖିଛନ୍ତି। ସ୍ମାରିକ ତାଙ୍କର ନୂଆ ମାଇକ୍ରୋ ଆର୍ଟ ପ୍ରୋଜେକ୍ଟ ଅଧୀନରେ ଏହି କାର୍ଯ୍ୟ କରିଛନ୍ତି। ଏହାକୁ କରିବାକୁ ତାଙ୍କୁ ପ୍ରାୟ 150 ଘଣ୍ଟା ଲାଗିଥିଲା। ମାଇକ୍ରୋ ଆର୍ଟ ଯୋଗୁଁ ସ୍ମାରିକଙ୍କୁ ଅନେକ ଥର ପୁରସ୍କୃତ କରାଯାଇଛି। ଏହା ବ୍ୟତୀତ ସେ କ୍ଷୀର, କାଗଜ ଏବଂ ତେଲ ମଞ୍ଜି ସାହାଯ୍ୟରେ କଳା କୌଶଳ ମଧ୍ୟ କରିଛନ୍ତି। ଗତବର୍ଷ ନଭେମ୍ବର 26ରେ ଜାତୀୟ ଆଇନ ଦିବସ ପାଳନ କରିବାକୁ ସ୍ମାରିକ କେଶରେ ସମ୍ବିଧାନର ପ୍ରସ୍ତାବନା ଲେଖିଛନ୍ତି। ଏଥିପାଇଁ ତେଲେଙ୍ଗାନାର ରାଜ୍ୟପାଳ ତାଙ୍କୁ ସମ୍ମାନିତ କରିଛନ୍ତି। ଏହା ବ୍ୟତୀତ ତାଙ୍କୁ ଉତ୍ତର ଦିଲ୍ଲୀ ସାଂସ୍କୃତିକ ଏକାଡେମୀ ଦ୍ୱାରା ଜାତୀୟ ପୁରସ୍କାର ମଧ୍ୟ ଦିଆଯାଇଛି। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।